ବର୍ତ୍ତମାନ ଆମେ ଚନ୍ଦନେଶ୍ୱର ଧରିଗଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ବାହାରିଲୁ ଗୋଟେ ତୀର୍ଥସ୍ଥାନ ବୁଲିଯିବା ପାଇଁ। ଆଉ ମୋ ସହିତ ବି ରିଙ୍କି ବି ଯାଉଛନ୍ତି। ଆମେ ଦୁଇ ଜଣ ଯାଉଛୁ। କେଉଁ ତୀର୍ଥସ୍ଥାନ ଆପଣ ତ ଜାଣିଥିବେ, ପୁରୀ ଦୀଘା। ଦୀଘାରେ ଯେଉଁ ପୁରୀ ମନ୍ଦିରଟା ହେଇଛି, ସେଇ ପୁରୀ ମନ୍ଦିର ଯାଉଛୁ। ରିଙ୍କି ଛିଡ଼ା ହେଇଛନ୍ତି, ଏବେ ମଧ୍ୟ ବାହାରିଛନ୍ତି। ଆମେ ଦୁଇ ଜଣ ଏବେ ବାହାରିଲୁ। ଆଉ ଆପଣମାନେ ଭିଡ଼ିଓର ମନେ ରୁହନ୍ତୁ, ଏକାଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେଣୁ ବାହାରିବା ପାଇଁ ବି ଲେଟ୍ ହେଇଗଲା। 12ଟା ହେଲା ମାନେ ସେଠି ବନ୍ଦ ହେଇଯାଏ ହେଲା। ତେଣୁ ଏବେ ବାହାରିକି ଯାଉଛୁ, ଦେଖିବା ସେଠି ଗଲେ କ'ଣ ହେଉଛି, କ'ଣ ଦେଖୁଛି, ଆପଣମାନେ ବି ଦେଖିବେ। ରହୁଛି। ମୋବାଇଲଟା ଏପଟକୁ ରଖ, କହିଦିଅ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ ଏବେ ବି। ଆଉ ଯିବା ମାନେ ଆସିବା ବାଟରେ ସୋମେଶ୍ୱର ଘର ଆଗ ଦେଇ ଆସିଲୁ ଆମେ। ଆଉ ତାଙ୍କର ଆଜି ଏକାଦଶ କର୍ମ, 11 ଦିନ ଆଜି। ଆଉ ତାଙ୍କର ପ୍ୟାଣ୍ଡେଲ ବି ମାରା ହେଇଥିଲା, ସମସ୍ତେ ପ୍ରଶାସନ ଆସିକି ମଧ୍ୟ ଉପସ୍ଥିତ ଥିଲେ। ତ ଆମେ ଆସିଲା ବେଳେ ମଧ୍ୟ ଦେଖିକି ଆସିଲୁ। ଯେତେବେଳେ ରିଟର୍ଣ୍ଣ ଆସିବୁ ଘର ପାଖକୁ, ସେତେବେଳେ ମଧ୍ୟ ଦେଖିବୁ। ଆରେ ଦେଖନ୍ତୁ, ରାସ୍ତା ସାରା ମାରା ହେଇଛି। ମାନେ ଆମ ଭୋଗରେ ମାର୍କେଟରୁ ଆରମ୍ଭ କରି ଥାନା ଛକ ଆସିଲୁନି, କିନ୍ତୁ ସେ ଥାନା ଛକ ପର୍ଯ୍ୟନ୍ତ ମାରା ହେଇଛି।
ରାସ୍ତା ସାରା।
ଏ ବର୍ଷା ବହୁତ ଜୋର ହେଉଛି, ମାନେ ଆମେ ଭିଜି ଭିଜି ଯାଉଛୁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଯେତେବେଳେ ନେଇଛୁ, ମାନେ ସେ ବର୍ଷା ଆମେ ଭିଜି ଭିଜି ଯାଇକି କାଳିଆକୁ ଦର୍ଶନ କରି ଆସିଲୁ। ବର୍ତ୍ତମାନ ତ ଚାଲିଛି, ବର୍ତ୍ତମାନ ବର୍ଷା ତ ହେଉଛି। ଆଜି ତ ପୁରା ବର୍ଷା ହେଉଛି। କାଲି ବାହାରିଥିଲୁ କିନ୍ତୁ ଯାଇପାରିଲୁ ନାହିଁ। ପୁଣି ଆଜି ବାହାରିଛୁ ଯିବା ପାଇଁ, କିନ୍ତୁ ବର୍ଷା ହେଉଛି। ଦେଖିପାରୁଥିବେ ଭାଇମାନେ, ଏ ମୋବାଇଲରେ ବି ପଡ଼ୁଛି ବର୍ଷା। ମୁଁ ପୁରା ଭିଜିଗଲିଣି ଦେଖନ୍ତୁ। ଦେଖନ୍ତୁ କେତେ ବର୍ଷା ହେଉଛି, ଲୋକମାନେ ଯିବା ଆସିବା କରୁଛନ୍ତି। ଏ ମଉସା ଜଣେ ଛତା ଭାଞ୍ଚି ଯାଉଛନ୍ତି ଦେଖନ୍ତୁ। ଆଉ କ'ଣ କରିବା, ଯେତେବେଳେ ମନ୍ତବ୍ୟ ନେଇସାରିଛୁ ନା ଯେ ଆମେ ଆଜି କାଳିଆକୁ ଦର୍ଶନ କରିବା ପାଇଁ ଯିବା, ତେଣୁ ସେଇଥିପାଇଁ ମଧ୍ୟ ଆମେ ବର୍ଷା ହଉ ପର୍ଯ୍ୟନ୍ତ ଆଜି ଆସିଛୁ, ମାନେ ଦେଖିକି ଯିବା। ଆଉ ସେଠି 12ଟା ହେଲେ ମଧ୍ୟ ବନ୍ଦ ହେଇଯିବ ହେଲା। ହେଇଯିବ, ବର୍ଷାରେ ଭିଜି ଭିଜି ଯାଉଛୁ। 11:30, 11:30 ଟାଇମ୍ ବର୍ତ୍ତମାନ ହେଲାଣି। ଆଉ ଚାଲନ୍ତୁ ଦେଖିବା, ସେଠି ଗଲେ ଦେଖିବା। ବର୍ତ୍ତମାନ ତ ରାସ୍ତା ଦେଖିଲେ ଆପଣମାନେ। ବର୍ତ୍ତମାନ ଆମେ ଚନ୍ଦନେଶ୍ୱର ଧରିଗଲୁ, ଚନ୍ଦନେଶ୍ୱର ମନ୍ଦିର ପାଖାପାଖି। ପୁରା ଚନ୍ଦନେଶ୍ୱର ମନ୍ଦିର ପାଖରେ ଚାଲିଛି। ରୀତି ତାର ବର୍ଷା ହେଉଛି, ଘୁଡ଼ି ପଡ଼ୁଛନ୍ତି ହେଲା। ଗଲେ ମୁଁ ଘୁଡ଼ି ପଡ଼ିବି। ଦେଖନ୍ତୁ କେମିତି ସେ ଘୁଡ଼ି ପଡ଼ୁଛନ୍ତି। ଏଇଟା ହେଉଛି ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ବର୍ତ୍ତମାନ ବାହାରିକି ଯାଉଛୁ। ପାଣି ଠିଆ ହେଇଗଲାଣି ରାସ୍ତାରେ, ପାଣି ମଧ୍ୟ ଛିଡ଼ା ହେଇଗଲା। ଦେଖନ୍ତୁ, ବର୍ଷା ହେଉଛି। ବର୍ତ୍ତମାନ ଆମେ ଚାଲିଛୁ ଭିଜି ଭିଜି। ଚନ୍ଦନେଶ୍ୱର କ୍ରସ୍ କଲୁ ଏବେ। ଏପଟେ ଦେଖ, ବର୍ତ୍ତମାନ ଆମେ ବର୍ଡ଼ର କ୍ରସ୍ କରିବା। ଏପଟେ ହେଉଛି ଓଡ଼ିଶା, ଏପଟେ ହେଉଛି ବେଙ୍ଗଲ। ଏ ଦେଖନ୍ତୁ, ଏଇଟା ହେଉଛି ବର୍ଡ଼ର କ୍ରସ୍ ହେଇଗଲା। ବର୍ତ୍ତମାନ ଆମେ ବେଙ୍ଗଲ ପହଞ୍ଚିଗଲୁ। ବେଙ୍ଗଲ ବସ୍ ଷ୍ଟାଣ୍ଡ ଦେଖ, ଦେଖନ୍ତୁ, ବେଙ୍ଗଲ। ବର୍ତ୍ତମାନ ବେଙ୍ଗଲରେ ଆମେ ଅଛୁ। ଓଡ଼ିଶା କ୍ରସ୍ କରିଗଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ପୁରା ବର୍ଷାରେ ଭିଜି ଭିଜି ଆମେ ପହଞ୍ଚିଛୁ। ଦେଖାଯାଉ ସେମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି ନା କରୁନାହାନ୍ତି। ସେଇ ଦେଖନ୍ତୁ, ମୋବାଇଲକୁ ଦେଖ, ଦେଖ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଉଛନ୍ତି ରିଙ୍କି, ତେଣୁ ସେ କେମିତି ଉଠାଉଛନ୍ତି ଆପଣମାନେ ଟିକେ କହିବେ ହେଲା। ମୋତେ ଜଣା ସେ ଭଲ ଉଠେଇ ପାରୁଛନ୍ତି। ଗେଟ୍ ଦେଖ, ଗେଟ୍ଟା ଦେଖ ଭଲସେ। କେତେ ଜଣା ଧର। କ୍ୟାମେରା ବନ୍ଦ କରିଛ ନା ଚାଲୁ ରଖିଛ? ଏପଟେ ଦେଖ, ଏପଟେ ଦେଖ, ଡାହାଣ ପଟ ସବୁବେଳେ ଧର। ଏପଟେ ହେଉଛି ତାଙ୍କର ହେଉଛି ଗାଡ଼ି ଷ୍ଟାଣ୍ଡ, ସବୁ ଗାଡ଼ି ଫାଡ଼ି ରଖିପାରିବେ ଏପଟେ ସବୁ। ଆଉ ଏପଟ ସାଇଡ଼୍ରେ ଆମେ ହେଉଛୁ 6 ନମ୍ବର ଗେଟ୍ରେ। 6 ନମ୍ବର ଗେଟ୍ ଦେଇଗଲେ କ'ଣ ହେଉଛି, ସେଠି ଆମେ ଆଉ ଗାଡ଼ି ରଖିପାରିବୁ। ଆଉ ଯଦି ସେପଟେ ଯଦି ଗାଡ଼ି ଏଣ୍ଟ୍ରି ନାହିଁ ହେଲା। ଏଠି ଲୋକମାନେ ସବୁ କରୁଛନ୍ତି, ଲୋକମାନେ ଯାଇ ଦୋକାନ ଗୁଡ଼ାକ ଦେଇଛନ୍ତି ଏପଟ ସାଇଡ଼୍ରେ।
କେତେ ଉଦା ହେଇଛ ରେ ତୁଇ।
ଫୁଲ୍ ଓଦା ହେଇଛି।
ଭଗବାନ।
ପୁରା ଓଦା।
ମୋର କେତେ ଉଦା ହେଇଯିବ ତ ସିନ୍ଦୁର ବି ଧୁଇ ହେଲାନି। ନେ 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 ନେ।
ଜୁତା କାଢ଼ ଏଇଠି, ଜୁତା କାଢ଼ିକି ରଖିଦେବି।
କିଏ ନବୁନି?
ଦେଖନ୍ତୁ, ପୁରା ବର୍ଷାରେ ଭିଜିଛୁ ଆମେ ଦୁଇ ଜଣ। ଏବେ ବି ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ଆମେ ଦୁଇ ଜଣ ବର୍ତ୍ତମାନ ପୁରୀ ମନ୍ଦିର, ଜୟ ଜଗନ୍ନାଥ, ବର୍ତ୍ତମାନ ପୁରୀ ମନ୍ଦିର ମଧ୍ୟ ପହଞ୍ଚିଗଲୁ। ଏ ଦେଖନ୍ତୁ, ବହୁ ଲୋକ ବି ଅଛନ୍ତି ଦେଖନ୍ତୁ। ସୁନ୍ଦର ବାଉଣ୍ଡ୍ରି ଦେଖନ୍ତୁ। ଏଇଟା କୁଟାରେ ଘର କରାହେଇଛି, ଛାଉଣି କରାହେଇଛି, କୁଟାରେ ଘର ଛାଉଣି ହେଇଛି। ଆଉ ଏପଟେ ମଧ୍ୟ ପଡ଼ିଆ ଅଛି।
ପାଣି କେତେ ଠିଆ ହେଇଛି।
ଦେଖ ପାଣି, ଆମେ ରାସ୍ତାରେ ଯୋଉ ଯାଉଛୁ, ଇଏ ମଧ୍ୟ ପାଣି ମଧ୍ୟ ବହୁତ ହେଇଗଲାଣି ତଳେ।
ପାଣି ପଡୁଛି।
ପଡ଼ୁଛି, ଏ ବର୍ଷା ହେଉଛି, ପଡ଼ୁଛି ପାଣିଟା। ଚଷମାଟା ଲଗେଇଦେବା, ଦେଖି କେମିତି ଦେଖାଯାଉଛି।
ଚଲ ଚଲ, ଆଗେ ଟିକେ ଚଲ।
ବହୁତ ଜୋର, ବହୁତ ଜୋର ହଉନି, ମାନେ ଚଳିବ, ହେଉଛି, ଅଳ୍ପ ଅଳ୍ପ ହେଉଛି, ଟିକେ ଛାଡ଼ି ଯାଇଛି ହେଲା, ନହେଲେ ବହୁତ ଜୋର ମାନେ ହେଉଥିଲା ପୁରା। ତ ମୁଁ ପୁରା ଓଦା ହେଇଛି, ପୁରା ଭିଜି ଯାଇଛି। ବର୍ତ୍ତମାନ ସେ ତ ପୁରା ଘୋଡ଼ି ଘୋଡ଼ାଇ ବସିଥିଲେ, ବର୍ତ୍ତମାନ ଯାଉଛନ୍ତି। ତୁମେ କେତେ ଭିଜିଛ? ହଁ।
ଏଠି ନମସ୍କାର ବାବୁ।
ଏଠି ନୁହଁ, ସେପଟେ ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଦେଖନ୍ତୁ କେତେ ହାଇଟ୍ ହେଇଛି। ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ଆମେ ଦୁଇ ଜଣ ଫଟୋ ମାନେ ଭିଡ଼ିଓ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖେଇବା ମନ୍ଦିରକୁ ପ୍ରବେଶ ଆଉ ତାଙ୍କର ସେପଟେ କ'ଣ କ'ଣ ଅଛି ସବୁ ଦେଖେଇବା। ଭିଡ଼ିଓ ଲଙ୍ଗ୍ ହେଇଯାଉଛି ତ ସେଥିପାଇଁ ଏତିକି ଥାଉ ଆଉ।